ସମୀର ଦିବ୍ୟାଙ୍ଗ ଟ୍ରଷ୍ଟ ଓଡ଼ିଶା ତରଫରୁ ସମୀର ଦାସଙ୍କର ସପ୍ତମ ଶ୍ରାଦ୍ଧବାର୍ଷିକୀ ପାଳିତ ହୋଇଯାଇଛି। ସମୀରଙ୍କ ନାମରେ ଗଠନ କରାଯାଇଛି ଏହି ସମୀର ଦିବ୍ୟାଙ୍ଗ ଟ୍ରଷ୍ଟ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରପାଲିର ସମାଜସେବୀ ତଥା ଏହି ଟ୍ରଷ୍ଟର ବରିଷ୍ଠ କର୍ମକର୍ତ୍ତା ଶ୍ରୀଯୁକ୍ତ ନରେନ୍ଦ୍ର ହୋତା ଓ ଟ୍ରଷ୍ଟର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ 180 ଜଣଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି।
କଲଗାପାଲିର କୀର୍ତ୍ତନ ଦାସ ସାର୍ଙ୍କୁ ମୁଁ ଧନ୍ୟବାଦ ଜଣାଇବି ଏଥିପାଇଁ ଯେ ତାଙ୍କର ଏକମାତ୍ର ପୁତ୍ର ସମୀର ନାମକ ଯୁବକର ଶ୍ରାଦ୍ଧ ଦିବସରେ ତାଙ୍କର ସ୍ମୃତି ରକ୍ଷା ପାଇଁ ସେ ମାନେ ଲୋକମାନଙ୍କୁ ବହୁତ ଦାନ କରୁଛନ୍ତି, ଯେଉଁଟା ଗୋଟେ ଆମର ପୁରାଣ ଯୁଗରେ ଥିଲା, ଶିବି, କର୍ଣ୍ଣ, ବଳି ରାଜା। ଠିକ୍ ସେଭଳି ଆଜି ମୁଁ ଦେଖିଲି ଯେ ନିସ୍ୱାର୍ଥପର ଭାବରେ ପୁତ୍ରର ସ୍ମୃତି ରକ୍ଷା ପାଇଁ ବିଶେଷ କରି ଦିବ୍ୟାଙ୍ଗମାନଙ୍କୁ ଏବଂ ଅସହାୟ ଲୋକମାନଙ୍କୁ ସେ ସାହାଯ୍ୟ ଦେଇ ଆସୁଛନ୍ତି।
ଗାଇସିଲଟ, ବିଜେପୁର, ଆଗଲପୁର, ନଗାଁ କଠାରେ ଅକ୍ସିଜେନ ସିଲିଣ୍ଡର ଯୋଗାଣ କେନ୍ଦ୍ର ଉଦ୍ଘାଟନ କରାଯାଇଛି ଏବଂ ଯୋଗାଯୋଗ କରିବା ପାଇଁ ମୋବାଇଲ ନମ୍ବର ମଧ୍ୟ ପ୍ରଦାନ କରାଯାଇଛି। ଏହି ଅବସରରେ ଦିବ୍ୟାଙ୍ଗ ସାମ୍ବାଦିକ ଶ୍ରୀଯୁକ୍ତ ଦୁର୍ଗା ପ୍ରସାଦ ତ୍ରିବେଦୀଙ୍କୁ ମାନପତ୍ର, ଉପଢୌକନ ଓ ଆର୍ଥିକ ସହାୟତା ରାଶି ପ୍ରଦାନ କରାଯାଇଛି।
ଗାଇସିଲେଟ୍ରେ କିଛି ନା ହେଲେ ବି 200 ଲୋକ ଆମେ ଶୁଖିଲା ଖାଦ୍ୟ ରାସନ ଦିଆଯିବା। ଆଉ ଆଗଲପୁରରେ ବି ସମୀର ଦିବ୍ୟାଙ୍ଗ ଟ୍ରଷ୍ଟ ତରଫରୁ 400-500 ଲୋକ ଦେବାର୍ ଲାଗି ଚେଷ୍ଟା ଚାଲିଛି। ଆଉ ମୁଇଁ ଧନ୍ୟବାଦ ଦେମି କୀର୍ତ୍ତନ ଦାସ ଆଜ୍ଞାଙ୍କୁ ଆର୍ ଆମ ଟୋଟାଲ ସମୀର ଦିବ୍ୟାଙ୍ଗ ଟ୍ରଷ୍ଟର ଯେନ୍ ସଭ୍ୟମାନେ ଅଛନ୍, ବିନା ସ୍ୱାର୍ଥରେ ଏଇ ଅଞ୍ଚଳରେ ଯେନ୍ ଗୋଟେ ସହଯୋଗ କରୁଛନ୍, ଇଟା ବହୁତ ବଡ଼ ଜିନିଷ ଆଉ ସେମାନେ ଧନ୍ୟବାଦର ପାତ୍ର।
ବରଗଡ଼ରୁ ସୁଶାନ୍ତ ପଣ୍ଡା, ଲାଇଭ୍ ଓଡ଼ିଶା ନ୍ୟୁଜ୍।